ପୁରୀ ଯିବା ପାଇଁ କ'ଣ ବ୍ୟବସ୍ଥା କଲୁ ନା ନାହିଁ? କହ ଟୁନି, ମୋତେ ବସି ବସି ଭଲ ଲାଗୁନି। କହ ଟୁନି, କହ। ଆରେ ଭାଇ, ମୁଁ କ'ଣ କହିବି? ଜଙ୍ଗଲରେ ତ ସମସ୍ତେ ପୁରୀ ପଳେଇଛନ୍ତି, ଆମ ଭାଗ୍ୟରେ ନାହିଁ। ହଁ, କ'ଣ କରିବା ଭାଇ? ମୁଁ ଭାବୁଛି ଗୋଟେ ରଥ ତିଆରି କରିବି, ଆମେ ସମସ୍ତେ ଦଉଡ଼ିରେ ଟାଣିବା। ସେହି ଜଙ୍ଗଲରେ ରାନୀ ଚଢ଼େଇ ବସିଥାଏ। ଟୁନି ଚଢ଼େଇ କିଛି ସମୟ ପରେ ରାନୀ ଚଢ଼େଇ ପାଖକୁ ଆସେ, କୁହେ, ରାନୀ, ରାନୀ, କ'ଣ କରିବା କହିଲୁ? ମୁଁ ଭାବୁଛି ଗୋଟେ ରଥ ତିଆରି କରିବି ଏବଂ ଆମ ସାଙ୍ଗମାନେ ସବୁ ରଥ ଟାଣିବା। କ'ଣ କହୁଛୁ? ଆରେ ହଁ ଟୁନି ଭଉଣୀ, ତମେ ଠିକ କଥାଟେ କହିଲ। ମୁଁ ବି ଯାଇପାରୁନି ରଥଯାତ୍ରା ପାଖକୁ, ସମସ୍ତେ ଜଙ୍ଗଲରେ ପଳେଇଛନ୍ତି। ହଁ ଟୁନି ଭଉଣୀ, ତମେ ଗୋଟେ ରଥ ତିଆରି କର, ଆମେ ସମସ୍ତେ ମିଶି ରଥ ଟାଣିବା। ହଁ। ଆରେ ରାନୀ, ତୁ ଜମା ମନ ଦୁଃଖ କରନି। ହଁ, ମୁଁ ଭାବିଛି ଆଜି ରାତିରେ ମୁଁ ରଥ ତିଆରି କରିଦେବି। କାଲି ଦିନ ଆମେ ସମସ୍ତେ ରଥଯାତ୍ରା ଆରମ୍ଭ କରିବା। ହଁ। ତାପରେ ଟୁନି ଚଢ଼େଇ ରଥ ତିଆରି କରିବ ବୋଲି ରାତି ସାରା ଅନିଦ୍ରା ହୁଏ। ଆରେ, ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ରଥ ତିଆରି କରି ହିଁ ରହିବି। ହଁ। ତାପରେ ରାତି ଆରମ୍ଭ ହୋଇଯାଏ। ଯେବେ ଦିନ ହୁଏ, ଟୁନି ଚଢ଼େଇ ତାର ରଥ ତିଆରି କରିସାରିଥାଏ। ତାପରେ ଟୁନି ଚଢ଼େଇ ଦେଖି ଖୁସି ହୁଏ, କୁହେ, ଆରେ ବାহ, ମୁଁ କାଲି ରାତିରେ ବହୁତ କଷ୍ଟ କରିଥିଲି, ଯାହା ହଉ ବହୁତ ସୁନ୍ଦର ରଥଟିଏ ହୋଇଛି। ଆଜି ଆମର ରଥଯାତ୍ରା ଆରମ୍ଭ ହବ। ମୁଁ ଯାଏ ମୋ ସାଙ୍ଗମାନଙ୍କୁ ଡାକି ଆଣେ। ହଁ। ତାପରେ ଟୁନିର ସବୁ ବଡ଼ ଭାଇ ଏବଂ ସାଙ୍ଗମାନେ ଆସନ୍ତି ସେ ରଥ ପାଖକୁ। ରଥ ଦେଖି ଟୁନିର ସାଙ୍ଗ କୁହେ, ଆରେ ଟୁନି, ବହୁତ ଭଲ ରଥଟିଏ କରିଛୁ। ହଁ, ମୋତେ ଦେଖି ବହୁତ ଖୁସି ଲାଗିଲା। ଆମେ ତିନି ଜଣ ମିଶିକି ରଥ ଟାଣିବା। ରଥଯାତ୍ରା ଆଜି ହିଁ ଆରମ୍ଭ କରିଦେବା। ହଁ ଟୁନି, ଜଙ୍ଗଲରେ ତ ଆଉ କିଏ ନାହାନ୍ତି, ଆମେ ଅଛୁ। ଟୁନି ଭଉଣୀ, ରଥ ବହୁତ ସୁନ୍ଦର ହେଇଛି। ଯାହା ହଉ, କାଲି ରାତିରେ ଆମ ପାଇଁ ବହୁତ କଷ୍ଟ କରିଲ। ଥାଉ ଥାଉ, ମୋ ପ୍ରଶଂସା ସେତିକି କର। ଚାଲ ଆମ ରଥଯାତ୍ରା ଆରମ୍ଭ କରିବା। କଣ କହୁଛ ସାଙ୍ଗ ଓ ଭାଇମାନେ? ବୁଝିପାରୁଛ ମୋ କଥା? ଚାଲ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳୁର ଘର ଦେଇ ରଥଯାତ୍ରା ଆରମ୍ଭ କରୁଥାଏ। କାଳୁ ତାର ଘରେ ବସିଥାଏ। କାଳୁ ଆବାଜ ଶୁଣି କାଳୁ କୁହେ,
ଆରେ, ଇଏ କି ଶବ୍ଦ? ମୋ ଘର ଦେଇ ରଥ ନଉଛନ୍ତି ତାହେଲେ? ତାଙ୍କର ତ ବହୁତ ସାହସ ହେଇଗଲାଣି। ଦେଖିବା ମୋ ଘର ଦେଇ କେମିତି ସେ ରଥ ନେବେ।
ତାପରେ ପାପି କାଳୁ କାଉ ରଥଯାତ୍ରା ଆରମ୍ଭର ବାଟରେ ଜଗିଥାଏ। ତାପରେ ରଥ ଟାଣି ଟୁନି ଚଢ଼େଇ ତାର ସାଙ୍ଗମାନେ ଆସୁଥାନ୍ତି। ତାପରେ କାଳୁ କୁହେ,
ତମର ତ ବହୁତ ସାହସ ହେଇଗଲାଣି, ତମେ ମାନେ ମୋ ଘର ବାଟ ଦେଇ ରଥ ନଉଛ। ରଥ ଟାଣିବା ସେତିକି ବନ୍ଦ କର, ନହେଲେ ତମ ଉପରେ ବହୁତ ମାଡ଼ ହେବ। ବୁଝିପାରିଲ ମୋ କଥା? ପଳାଅ ମୋ ଆଖି ସାମ୍ନାରୁ।
ଆରେ କାଳୁ ଭାଇ, ଇଏ କି କଥା କହୁଛ? ତମ ଘର ବାଟ ଦେଇ ଗଲେ ତ ତମ ଘର ଶୁଭ ଫଳ ହେବ। ତମେ ଏମିତି ରାଗୁଛ କଣ ପାଇଁ? ହଁ କାଳୁ ଭାଇ, ଜମା ବି ରାଗନା, ଆଜି ଗୋଟେ ଭଲ ଦିନ।
ତମେ ମାନେ ଭଲରେ ଭଲରେ ବୁଝିବନି ମୋ କଥା। ହଉ, ତମ ଉପରେ ଦିଟା ମାଡ଼ ହେଲେ ଛାଁ ଜାଣିବ।
କାଳୁ ଚଢ଼େଇ ତାପରେ ଟୁନି ଚଢ଼େଇ ଏବଂ ରାନୀ ଚଢ଼େଇକୁ ମାଡ଼ ମାରେ। ହେ ପ୍ରଭୁ, ଏ ଭଲ ଦିନରେ ମୁଁ ଏମିତି କଣ ଦେଖୁଛି? ସେ ପାପି କାଳୁ କାଉ ଆମକୁ ଛାଡୁନି, ମୋ ସାଙ୍ଗମାନଙ୍କୁ ମାଡ଼ ମାରିଲାଣି। ତାପରେ ଜଗନ୍ନାଥ ପ୍ରଭୁ ତାଙ୍କ ମୁଣ୍ଡରୁ କିଛି ଶକ୍ତି ବାହାରି ପାପି କାଳୁ କାଉ ଉପରେ ପଡ଼େ। ପାପି କାଳୁ କାଉ ସେଇଠି ଛଟପଟ ହେଇ ମରିଯାଏ। ଆରେ, ଇଏ କେମିତି ହେଲା? କାଳୁ କେମିତି ମଲା? ହଁ କାଳୁ। ଆରେ ସାଙ୍ଗ, ଦେଖିଲ ଜଗନ୍ନାଥଙ୍କ ପ୍ରଭୁଙ୍କ କେମିତି ଚମତ୍କାର। ହଁ, ଠାକୁର ଜଗନ୍ନାଥ ଆମକୁ ବାଟରେ ରଖେଇକି ବହୁତ ଭଲ କାମ କଲେ। ସେ ପାପି କାଳୁ କାଉକୁ ମାରିଦେଲେ। ହଁ। ତାପରେ ସବୁ ସାଙ୍ଗମାନେ ମିଶି ଭଲରେ ଭଲରେ ରଥଯାତ୍ରା ଆରମ୍ଭ କରିଲେ।
ନବରଙ୍ଗପୁର ଜଙ୍ଗଲରେ ଟୁନାଙ୍କର ଗୋଟେ ଘର ଥାଏ ଏବଂ ଟୁନାଙ୍କର ବହୁତ ଗରିବ ଥାଆନ୍ତି ଏବଂ ଟୁନାକୁ ତାର ବାପା ମା ବହୁତ ଭଲ ପାଇବା ଦେଇଥାନ୍ତି। ଆରେ, ଏକା ବସି ବସି ଭଲ ଲାଗୁନି, ମୁଁ ଯାଉଛି। ସାଙ୍ଗମାନେ ଯଦି ଖେଳୁଥିବେ ତାଙ୍କ ସହ ମିଶି ମୁଁ ଖେଳିବି। ତାହାପରେ ଟୁନା ଉଡ଼ିଯାଇ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଗଲା ଏବଂ ତାର ସାଙ୍ଗ ପିଲାମାନେ ଖେଳୁଥିବା ବେଳେ ଟୁନା ବସି ଖେଳ ଦେଖିଲା ଏବଂ ଶେଷରେ ଟୁନାକୁ ଖେଳ ବହୁତ ଭଲ ଲାଗିଲା। ପିଲାମାନେ ସବୁ ଖେଳୁଥିବାର ଦେଖି ଟୁନା ବହୁତ ଖୁସି ହେଇଗଲା। ଟୁନା ତାର ସାଙ୍ଗମାନଙ୍କୁ କହିଲା,
ଆରେ, ମୋତେ ଟିକେ ତୁମ ସହ ଖେଳିବାକୁ ଦିଅ। ମୁଁ ଟିକେ ଫୁଟବଲ ଖେଳିବି। ମୋର ସାଙ୍ଗମାନେ କିଏ ନାହାନ୍ତି, ମୁଁ ସେଥିପାଇଁ ତୁମ ସହ ଖେଳିବାକୁ କହୁଛି। ମୋତେ ଟିକେ ତୁମ ସହ ଖେଳେଇ ଦେବ?
ଆରେ, ତୋତେ ଆମେ ଖେଳେଇ ଦେଇପାରିବୁ ନାହିଁ, କାରଣ ତୁ ଗୋଟେ ଗରିବ। ତୋ କତିରେ ପଇସା ହେଲେ ବି ନାହିଁ। ଗୋଟିଏ ଫୁଟବଲ ପାଇଁ ତୋ କତିରେ ପଇସା ହିଁ ନଥିବ, ତୁ କ'ଣ ଆମ ସହ ଖେଳିବୁ? ଚାଲିଯା ଏଠୁ।
ଆରେ ହଁ, ମୁନି ଭଉଣୀ ଠିକ୍ କହିଲେ। ତୋ କତିରେ ତ ଫୁଟବଲ ପାଇଁ ପଇସା ହିଁ ନଥିବ, ତୁ କ'ଣ ଆମ ସହ ଖେଳିବୁ? ହା ହା ହା, ଚାଲିଯା ଏଠୁ, ଯେତେ ଶୀଘ୍ର ପାରୁଛୁ ଆମ ଆଖି ଆଗରୁ ଚାଲିଯା।
ତାହାପରେ ଟୁନା ଚଢ଼େଇ ତାର ଘରକୁ ଗଲା। ତାର ଘରେ ତାର ବାପା ଏବଂ ତାର ମା ଦୁହେଁ ବସିଥିଲେ।
ବାପା, ମୋତେ ଗୋଟେ ଫୁଟବଲ ଦିଅ। ମୋତେ କୌଣସି ପିଲା ଖେଳେଇ ଦଉନାହାନ୍ତି। ସମସ୍ତେ କହୁଛନ୍ତି ମୁଁ ଗୋଟେ ଗରିବ ବୋଲି। ମୁଁ ଜାଣିନି, ମୋତେ ଆଜି ଗୋଟେ ଫୁଟବଲ ଦିଅ, ମୁଁ ଏକା ଏକା ଖେଳିବି।
ଆରେ ପୁଅ, ତୁ ବ୍ୟସ୍ତ ହଅନି, ମୁଁ ତୋ ପାଇଁ ଫୁଟବଲ ଆଣିଦେବି। ଆଉ କିଛି ଦିନ ଅପେକ୍ଷା କର। ଆମ କତିରେ ତ ପଇସା ହିଁ ନାହିଁ। ମୁଁ ତୋ ପାଇଁ ପଇସା ଆଣିଲେ ତୋ ପାଇଁ ଗୋଟେ ଫୁଟବଲ ନେଇ ଆସିବି, ଜମା ବି ରାଗେନି।
ବାପା, ତମେ ମିଛ କହୁଛ। ମୋତେ ସେଦିନ କହିଥିଲ ମୁଁ ପଇସା ଆଣିଲେ ଦେବି, କିନ୍ତୁ ମୋତେ ଆଜି ଦିଅ, ମୁଁ ଜାଣିନି।
ଆରେ, ବାପା କହୁଛନ୍ତି ପରା ଆଣିକି ଦେବେ, ତୁ ବ୍ୟସ୍ତ ହଅନି। ଆଉ 2 ଦିନ ଯାଉ, ତତେ ଆଣିକି ଦେବେ। ଟୁନା ଗରିବ ହେତୁ ସେଥିପାଇଁ କୌଣସି ଚଢ଼େଇ ଟୁନା ସହ ମିଶୁନଥିଲେ। ଟୁନା କୁହେ,
ଆରେ, ଆମର ଏତେ ଗରିବ, ମୁଁ ଜାଣିନି, ମୋତେ କିନ୍ତୁ କୌଣସି ପିଲା ମିଶେଇ ଦଉନାହାନ୍ତି। ମୁଁ କ'ଣ କରିବି? ମୋତେ ଏକା ଏକା ଜମା ବି ଭଲ ଲାଗୁନି। ମୁଁ କାହା ସହ ଖେଳିବି?
ତାହାପରେ ଟୁନା କାନ୍ଦିବାକୁ ଲାଗିଲା। ଗୋଟିଏ ଦିନର କଥା, ଟୁନା ସହ କେହି ମିଶି ନଥିବାରୁ ଟୁନା ଏକ କାଠଗଣ୍ଡି ଉପରେ ଏକାଟିଆ ଆସି ବସିଥିଲା ଏବଂ ଟୁନା ସହ କେହି ମଧ୍ୟ ଖେଳୁନଥିଲେ। ଟୁନା ଏକା ଏକା ବସି ଭଲ ଲାଗୁନଥିଲା। ତାହାପରେ ଟୁନା ବସିଥିବା ସମୟରେ ଏକ ଚଢ଼େଇଟି ଆସିଲା, କହିଲା, ଆରେ ସାଙ୍ଗ, ତମେ ଏକାଟିଆ କ'ଣ ପାଇଁ ବସିଛ? କ'ଣ ହେଇଛି ତୁମର? ଆଜି କ'ଣ ଖେଳିବନି? ଚାଲ, ତୁମର ମୋର ମିଶିକି ଫୁଟବଲ ଖେଳିବା, କ'ଣ କହୁଛ?
ଆରେ ନାଇଁ, ତମେ କାହିଁ ମୋ ସହ ଖେଳିବ? ମୁଁ ଗୋଟେ ଗରିବ, ମୋ ସହ କିଏ ବି ମିଶୁନାହାନ୍ତି। ତମେ କାହିଁ ମୋ ସହ ମିଶିବ? ମୋତେ ଏକା ରହିବାକୁ ଦିଅ, ମୁଁ ଏକା ଏକା ହିଁ ଖେଳିବି।
ଆରେ ଚଢ଼େଇ, ତମେ ସେମିତି କାହିଁ ଭାବୁଛ? ମୁଁ ତୁମ ସହ ସାଙ୍ଗ ହୋଇ ଏମିତି ସବୁଦିନ ରହିବି, ତମେ ଜମା ବି ଚିନ୍ତା କରନି। ଆସ, ଫୁଟବଲ ମିଶି ଖେଳିବା।
ହଉ ହଉ ସାଙ୍ଗ, ତମେ କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଗଲି ତମେ ହଉଛ ପ୍ରକୃତରେ ଭଲ ସାଙ୍ଗ। ଆସ, ଦୁହେଁ ଜଣ ମିଶିକି ଫୁଟବଲ ଖେଳିବା।
ତାହାପରେ ଟୁନା ଏବଂ ଟୁନି ଚଢ଼େଇ ଦୁହେଁ ଜଣ ମିଶି ଫୁଟବଲ ଖେଳିଲେ। ଟୁନା ବହୁତ ଖୁସି ଥାଏ ଏବଂ ବହୁତ ସମୟ ଖେଳି ସାରିଲା ପରେ, ଆରେ ଟୁନା ସାଙ୍ଗ, ତମେ ଗୋଟେ କଥା ଜାଣିଛ? କାଲି ମୋର ଜନ୍ମଦିନ, ତମେ ଆମ ଘରକୁ ଆସିବ, ମୁଁ କେକ୍ କାଟିବି ଆଉ ମଜାମସ୍ତି କରି ଯିବା। କ'ଣ କହୁଛ, ଆସିବ?
ଆରେ ହଉ ସାଙ୍ଗ, ଠିକ୍ ଅଛି, କାଲି ସକାଳୁ ସକାଳୁ ତମ ଘର ଆଡ଼କୁ ଯିବି। ହଉ, ଆଜି ବହୁତ ସମୟ ହେଇଗଲାଣି, ଚାଲ ଯିବା ଘରକୁ।
ତାହାପରେ ରାତି ହୋଇଗଲା। ଟୁନା ତାର ଘର ଭିତରେ ନିଦ୍ରାରେ ଶୋଇଥାଏ ଏବଂ ଯେବେ ସକାଳ ଆରମ୍ଭ ହୁଏ, ଟୁନା ଜଲ୍ଦି ବାହାରି ବାହାରେ ଠିଆ ହୋଇଥାଏ, କାରଣ ଟୁନିର ଆଜି ଜନ୍ମଦିନ। ସେଥିପାଇଁ ଟୁନା ଜଲ୍ଦି ବାହାରି ବାହାରେ ଠିଆ ହୋଇଥାଏ, କୁହେ,
ଆରେ, ଆଜି ତ ଟୁନି ଭଉଣୀର ଜନ୍ମଦିନ, ସିଏ ମୋତେ କହିଥିଲେ। ମୁଁ ଯାଉଛି, ଯିବି। କେତେବେଳୁ ବାହାରି ସାରିଲେଣି, ଆଉ ଅପେକ୍ଷା କରିବିନି। ମୁଁ ଭାବୁଛି ଟୁନି ଚଢ଼େଇ ମୋ ପାଇଁ ଅପେକ୍ଷା କରିଥିବେ, ମୁଁ ଯାଉଛି।
ତାହାପରେ ଟୁନା ଚଢ଼େଇ ଉଡ଼ିକି ଯିବାକୁ ଲାଗେ। ଟୁନିଙ୍କ ଘର ପାଖରେ ଟୁନା ଚଢ଼େଇ ଯାଇ ପହଞ୍ଚେ ଏବଂ ଟୁନି ଚଢ଼େଇ କେକ୍ ଆଉ ତାର ସାଙ୍ଗମାନଙ୍କୁ ଧରି ଟୁନା ଚଢ଼େଇକୁ ଅପେକ୍ଷା କରିଥାଏ। ସେହି ସମୟରେ ଟୁନା ଆସି ଟୁନି ଘରେ ପହଞ୍ଚେ ଏବଂ ଟୁନି କୁହେ, ଆରେ,
ମୁଁ ତୁମକୁ କେତେବେଳୁ ଅପେକ୍ଷା କରିଲିଣି, ସେଥିପାଇଁ ଏପର୍ଯ୍ୟନ୍ତ କେକ୍ କାଟିନି। ତୁମର ଆସିବା ବହୁତ ବିଳମ୍ବ ହେଲା। ଆରେ ନାଇଁ ସାଙ୍ଗ, ମୁଁ ଭାବିଲି କେହି ସାଙ୍ଗ ଆସିଲେ ଏଇପଟରେ ତୁମ ଘରକୁ ଚାଲି ଆସିବି, ସେଥିପାଇଁ ମୋର ଡେରି ହେଇଗଲା। ହଉ ସାଙ୍ଗ, ଠିକ୍ ଅଛି। ଖରା ବି ବହୁତ ଜୋର ହେଉଛି। ମୁଁ ଯେତେ ଶୀଘ୍ର କେକ୍ କାଟିଦେବି, ତମେମାନେ କେକ୍ ଖାଇ ଏଠାରୁ ଚାଲିଯିବ। ଠିକ୍ ଅଛି?
Happy birthday to you, happy birthday. ତାହାପରେ ଟୁନି ଚଢ଼େଇ କେକ୍ କାଟିଲା ଏବଂ ତାର ସାଙ୍ଗମାନେ ମିଶି ସବୁ କେକ୍ ଖାଇଲେ ଏବଂ ବହୁତ ମଜାମସ୍ତି କଲେ। ତାହାପରେ ଟୁନା ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ ଗୋଟେ ସ୍ଥାନରେ ଯାଇ ବସିଲା। ତାହାପରେ ଟୁନି ଚଢ଼େଇ କୁହେ,
ଆରେ କାଳୁ, ଟୁନା ତ ଏଇଠି ଥିଲା, କୁଆଡ଼େ ଗଲା କିରେ? କେକ୍ କ'ଣ କଟା ସଇଲା, କିଛିଟା ଖାଇଦେଇ କୁଆଡ଼େ ଚାଲିଗଲା। କ'ଣ ଏତେ ଶୀଘ୍ର ପଳେଇଲା? କ'ଣ ହେଇଛି ତାହାର? ଚାଲୁ ଯିବା।
ଆରେ, ମୋତେ ଲାଗୁଛି ଏଇ କେକ୍ ଖାଇ ତାକୁ ଝାଡ଼ା ଲାଗିଲା, ସେଥିପାଇଁ ଏଠାରୁ ଚାଲିଗଲା। ମୁଁ ଠିକ୍ କହିଛି ନା ଟୁନି ଭଉଣୀ? ବହୁତ କେକ୍ ଖାଇ ଦେଇଛି। ଗରିବ ଘର ତ, ଟୋଟାଲ କେକ୍ ପାଏନି, ସେଥିପାଇଁ କେକ୍ ଏଠାରୁ ବହୁତ ଖାଇଗଲା।
ଆରେ ଚୁପ୍ କର କାଳୁ ଚଢ଼େଇ। ବନ୍ଧୁତାରେ ଧନୀ କି ଗରିବ କିଛି ନଥାଏ। ତମେ ଏଇଟା ଭୁଲ ଭାବୁଛ। ତମ ଇଚ୍ଛା ହେଲେ ଯାଅ, ନହେଲେ ନାହିଁ। ମୁଁ ଯାଉଛି, ଦେଖିକି ଆସିବି ଟୁନା ଚଢ଼େଇ କୁଆଡ଼େ ଯାଇଛି।
ଆରେ, ମୋତେ କ୍ଷମା କରିଦିଅ ଟୁନି ଚଢ଼େଇ, ମୋର ଭୁଲ ହେଇଛି। ମୋର ଏମିତି ତା ବିଷୟରେ କହିବାର ନଥିଲା। ହଉ ଚାଲ, ଟୁନା ଚଢ଼େଇକି ଦେଖିକି ଆସିବା କୁଆଡ଼େ ଯାଇଛି। କ'ଣ କହୁଛ ଟୁନି ଚଢ଼େଇ? ଆମେ ଦୁଇ ଜଣ ଯାଇ ଦେଖିକି ଆସିବା।
ତାହାପରେ କାଳୁ ଚଢ଼େଇ ଏବଂ ଟୁନି ଚଢ଼େଇ ଦୁହେଁ ଜଣ ଯାଇ ବସିଲେ ଏବଂ ଦେଖିଲେ ଟୁନା ଚଢ଼େଇ ଏକାଟିଆ ବସି କିଛି କହୁଥିବାର। ତାହାପରେ ଟୁନି ଆଉ କାଳି ଦୁହେଁ ଜଣ ଶୁଣିଲେ।
ଆରେ, କାଲି ତ ମୋର ଜନ୍ମଦିନ, ମୋ ପାଇଁ କିଏ କେକ୍ ଆଣିବ? ଆମର ତ ବହୁତ ଗରିବ, ଟୁନି ଭଉଣୀଙ୍କର ତ ବହୁତ ଧନୀ, ତାର ପାଇଁ ବହୁତ କେକ୍ ଆସିଥିଲା। ମୋ ପାଇଁ ତ କିଏ କେକ୍ ଆଣିବାକୁ ନାହାନ୍ତି। ଆରେ କାଳୁ, କାଲି ଟୁନାର ଜନ୍ମଦିନ, ସେ ଏକାଟିଆ ମନ ଦୁଃଖ କରି ବସିଛି। ହଉ, କାଲି ଆମେ ସାଙ୍ଗମାନେ ମିଶିକି ଆସିବା, ତା ପାଇଁ କିଛି କେକ୍ ଆଣିବା।
ଆରେ ହଁ ଟୁନି ଭଉଣୀ, ବିଚରାଟା କେତେ କଷ୍ଟ ପାଉଛି, ତାହାର କିଏ ବି ସାଙ୍ଗ ନାହାନ୍ତି। ସେଦିନ ଆମେ ତାକୁ ଖେଳେଇ ଦେଇନଥିଲୁ, ମୋର ଭୁଲ ହେଇଯାଇଛି ତାକୁ କହି। କାଲି ତା ପାଇଁ
ହଉ କାଳୁ ଚଢ଼େଇ, ସେ କଥା ଛାଡ଼। କାଲି ଆମେ ସମସ୍ତେ ମିଶି ତା ପାଇଁ କେକ୍ ନେଇ ଆସିବା। ସେ ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ଠିକ୍ କହିଛି ନା କାଳୁ?
ଆରେ ହଁ ହଁ, ଠିକ୍ କହିଲ ତମେ। କାଲି ସମସ୍ତେ ମିଶିକି ତା ପାଇଁ କେକ୍ ନେଇ ଆସିବା, ଦେଖିବା ସେ କେମିତି ଖୁସି ହଉଛି।
ଆରେ, ମୋ ପାଇଁ କିଏ ନାହାନ୍ତି କେକ୍ ଆଣିବାକୁ। ମୁଁ ଏକାଟିଆ ଏମିତି ବସି ରହିବି। କ'ଣ କରିବି? ମୋର ଜନ୍ମଦିନ ତ ପାଳନ ହୋଇପାରିବ ନାହିଁ।
ଟୁନା ଚଢ଼େଇ ମନ ଦୁଃଖରେ ବସିଥିବା ବେଳେ ତାର ସାଙ୍ଗ ଟୁନି ଚଢ଼େଇ ଏବଂ ଅନ୍ୟମାନେ ସମସ୍ତେ କେକ୍ ଆଣି ଆସିଲେ। କହିଲେ,
ହାପି ବାର୍ଥଡେ ଟୁନା ଚଢ଼େଇ, ତମକୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜାଣିଛି ତମର ଆଜି ଜନ୍ମଦିନ। ମୁଁ ଠିକ୍ କହିଛି ନା? ଆରେ, ତମେ କେମିତି ଜାଣିଲ? ମୁଁ ତ ବହୁତ ଖୁସି ଅଛି। ତମେ କେକ୍ ଆଣି ଆସିଲ ମୋ ପାଇଁ, ବାহ, ମୋତେ ତ ବହୁତ ଖୁସି ଲାଗୁଛି। ଟୁନି ଚଢ଼େଇ, ବହୁତ ବହୁତ ଧନ୍ୟବାଦ।
ତମେ ଏକାଟିଆ ବସି କହୁଥିବା ବେଳେ ଆମେ ସମସ୍ତେ ଶୁଣି ଦେଇଥିଲୁ। କାଳୁ ମୋ ସହିତ ବି ଥିଲା ଏବଂ ତୁମର ଜନ୍ମଦିନ ବୋଲି ଆମେ ଜାଣିନଥିଲୁ, ଆମେ କାଲି ଜାଣିଲୁ।
ଆରେ ହଁ ଟୁନା ଚଢ଼େଇ, ମୋର ଭୁଲ ହେଇଯାଇଛି। ଆଗ କଥା ସବୁ ଭୁଲିଯାଅ, ଏବେ ଆମେ ବହୁତ ଭଲ ସାଙ୍ଗ। ମୁଁ ତୁମକୁ ଖେଳେଇ ଦେଇନଥିଲି, ମୋର ଭୁଲ ହେଇଯାଇଛି ଟୁନା ଚଢ଼େଇ। ଆମେ ଏଥର ସବୁଦିନ ମିଶି ଖେଳିବା।
ଆରେ, ତମେ ସେମିତି କହିବା ବନ୍ଦ କର। ଏଥର ଆମେ ଭଲ ସାଙ୍ଗ ହବା। ହଉ ଠିକ୍ ଅଛି, ମୋ ପାଇଁ କେକ୍ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ହଉ ଟୁନା, ସେତିକି ଖୁସି ହୁଅ। ଆମେ ତୁମ ସହ ଏମିତି ସବୁଦିନ ରହିବୁ, ତମେ ଜମା ବି ଚିନ୍ତା କରନି। ଏଥର ତମେ କେକ୍ କାଟ, ଏଥର କେକ୍ କାଟି ଜଲ୍ଦି ଯାଇ ଖେଳିବା। ଆରେ ହଉ ହଉ, ଏଥର ମୁଁ କେକ୍ କାଟୁଛି। ମୁଁ ବହୁତ ଖୁସି ଅଛି। ଚାଲ ମିଶିକି ସମସ୍ତେ କେକ୍ ଖାଇବା।
ତାହାପରେ ଟୁନା ଚଢ଼େଇ ଖୁସି ହୋଇ କେକ୍ କାଟିଲା ଏବଂ ତାର ସାଙ୍ଗମାନେ ବହୁତ ଖୁସି।